ନମସ୍କାର, ମୁଁ ସୁଚି ଆପଣମାନଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ଆଜି ପନିରର ଗୋଟେ ବହୁତ ଟେଷ୍ଟି ଆଇଟମ୍, ଯେଉଁଟା ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିବ, ପନିର ବଟର ମସଲା। ଏମିତିରେ ବି ପିଲାମାନଙ୍କୁ ପନିର ଖାଇବାକୁ ବହୁତ ଭଲ ଲାଗେ। ଆପଣ ପନିରରେ ଯେଉଁ ବି ରେସିପି ବନାନ୍ତୁ ନା କାହିଁକି, ପିଲାମାନେ ନିଶ୍ଚୟ ପସନ୍ଦ କରିବେ ଆଉ ବଟର ବି ତାଙ୍କର ଫେଭରାଇଟ୍। ତେଣୁ ଆଜି ଦୁଇଟା କମ୍ବିନେସନ୍ରେ ବଟର ପନିର ମସଲା ପିଲାମାନଙ୍କୁ ରୁଟି କିମ୍ବା ନାନ୍ କିମ୍ବା ଫ୍ରାଏଡ଼୍ ରାଇସ୍ରେ ଦେଲେ ଚଟାପଟ ଖାଇବା ସରିଯିବ। ଯଦି ଘରେ ପନିର ଅଛି, ତେବେ ଡେରି ନ କରିକି ଏଇ ରେସିପିଟି ଫଲୋ କରନ୍ତୁ। ଦେଖିବେ, ବହୁତ ଟେଷ୍ଟି, କମ୍ ତେଲରେ ଆପଣଙ୍କ ଘରେ ବହୁତ ବଢ଼ିଆ ରେସିପିଟି ରେଡ଼ି ହେଇଯିବ। ଯଦି ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ କରିନିଅନ୍ତୁ। ପିଲାମାନଙ୍କୁ ଯଦି ପନିର ବଟର ମସଲା ଟିଫିନରେ ବି ଦେଉଛନ୍ତି, ପିଲାମାନେ ନିଶ୍ଚୟ ତାକୁ କମ୍ପ୍ଲିଟ୍ କରିକି ଆସିବେ। ବଡ଼ ହେଉ କିମ୍ବା ଛୋଟ, ସମସ୍ତଙ୍କୁ ପସନ୍ଦ ଆସିବ ଏଇ ରେସିପିଟି। ତେବେ ଚାଲନ୍ତୁ, ଆମେ ଆଜି ଷ୍ଟାର୍ଟ କରିନେବା ପନିର ବଟର ମସଲା। 10 ମିନିଟ୍ରେ ଆପଣଙ୍କର ଏଇ ସୁନ୍ଦର ରେସିପିଟି ରେଡ଼ି ହେଇଯିବ।
ପନିର ବଟର ମସଲା ପାଇଁ ମୁଁ ନେଇ ନେଇଛି ଏଠି କିଛି ପନିର, ବଟର, ଅଦା, ରସୁଣ, ପିଆଜକୁ ଗୋଟେ ବଡ଼ ସାଇଜ୍ରେ ମୁଁ କାଟିକି ନେଇଛି ଲମ୍ବା ଲମ୍ବା ପିସ୍ କରିକି।
ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆମେ।
ଆଉ ଗୋଟେ ପିଆଜକୁ ମୁଁ ଛୋଟ ଛୋଟ ପିସ୍ କରିକି ନେଇଛି କାଟିକି। ଏଠି ଟମାଟୋ ଦୁଇଟା ବଡ଼ ସାଇଜ୍ରେ, କାଜୁ, କସ୍ତୁରୀ ମେଥି, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଆଉ କିଛି ତେଜପତ୍ର, ଡାଲଚିନି, ଗୁଜୁରାତିକୁ ମୁଁ ନେଇ ନେଇଛି। ଏବେ ଆମେ ପନିରଟିକୁ ଟିକେ ବଡ଼ ସାଇଜ୍ରେ କାଟି ନେବା। ଦେଖନ୍ତୁ, ଯେହେତୁ ଆମେ ବଟର ମସଲା କରୁଛନ୍ତି, ଏଥିରେ ପନିରଟା ଟିକେ ବଡ଼ ସାଇଜ୍ରେ ହିଁ ପଡ଼ିବ। ଏଇଠି ମୁଁ ଟିକେ ପନିରକୁ ବଡ଼ ସାଇଜ୍ରେ କାଟିବି। ଯେହେତୁ ଆମେ ବଟର ମସଲା କରୁଛନ୍ତି, ଆପଣ ଯେକୌଣସି ସେପ୍ ଦେଇପାରିବେ, ଅତି ଛୋଟ ସାଇଜ୍ କରିବେନି, ଟିକେ ବଡ଼ ସାଇଜ୍ରେ ତାକୁ ରଖିବେ। ଏଇଟା ବହୁତ ଜଲ୍ଦି ଏ ରେସିପି ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ତାକୁ ଏଇ ସାଇଜ୍ରେ କାଟିଛି। ଚାଲନ୍ତୁ, ଏବେ ସବୁ ଏଇ ସାଇଜ୍ରେ କାଟି ନେବା। ପନିର କାଟିବାଟି ଏଠି ମୋର ରେଡ଼ି ହେଇଯାଇଛି। ମୁଁ ସବୁ ପନିରକୁ ସ୍କୋୟାର ସାଇଜ୍ରେ କାଟି ନେଇଛି। ଏଠି ଏଇ ସାଇଜ୍ରେ ଆପଣ କାଟି ନିଅନ୍ତୁ। ଏଠି ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍କୁ ଟିକେ ଭଲ ଭାବରେ ଆଗେ ଗରମ କରିନେବା। ପ୍ୟାନ୍ଟି ଭଲ ଭାବରେ ଗରମ ହେଲା ପରେ ସେଥିରେ ଆମେ ଦେଇଦେବା କିଛି ରିଫାଇନ୍ ଅଏଲ୍। ମୁଁ ଏଠି 2ରୁ 3 ସ୍ପୁନ୍ ରିଫାଇନ୍ ଅଏଲ୍ ନେଇ ନେବି। ତାକୁ ଟିକେ ଭଲ ଭାବରେ ଏବେ ଗରମ କରିବା। ଏବେ ସେଥିରେ ଆମେ ଆଡ଼୍ କରିବା କିଛି ଗୋଟା ଜିରା, ଅଳ୍ପ କ୍ୱାଣ୍ଟିଟିର ତେଜପତ୍ର, ଡାଲଚିନି 2ରୁ 3 ପିସ୍, ଦୁଇଟି ଗୁଜୁରାତି ଆଉ ଗୋଟେ ଶୁଖିଲା ଲଙ୍କା। ତାକୁ ଟିକେ ଭଲ ଭାବରେ ଏବେ ଚଲେଇଦେବା। ଏବେ ଏଥିରେ ଆମେ ଆଡ଼୍ କରିବା କଟା ପିଆଜ, ବଡ଼ ବଡ଼ କରି ରଖିଥିଲି, ସେଟା କଟା ପିଆଜକୁ ପକାଇଦେବା। ତାକୁ ଟିକେ ଭଲ ଭାବରେ ଏବେ ଚଲେଇଦେବା। ଏବେ ଆମେ ଏଥିରେ ଦେଇଦେବା କାଜୁ। ଏଠି କାଜୁ ଟିକେ ଭଲ ଭାବରେ ଟିକେ ଭାଜିନେବା ଆମେ। ଏଠି ନେଇନେବା ଏବେ ଅଦା 4ରୁ 5 ପିସ୍, ରସୁଣ 5-6 ପିସ୍। ତାକୁ ବି ଆମେ ଏଠି ଟିକେ ଚଲେଇ ନେବା, ଗ୍ରାଇଣ୍ଡିଙ୍ଗ କରିବା। ତେଣୁ ଅଦା ଆଉ ରସୁଣକୁ ବିଲକୁଲ ବି ଛୋଟ ଛୋଟ କରି କାଟି କିଛି ଆବଶ୍ୟକତା ନାହିଁ। ଏଠି ଟିକେ ଭାଜି ହେଇଗଲା ପରେ ଆମେ ତାକୁ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏଥିରେ ଆଡ଼୍ କରିନେବା କଟା ଟମାଟୋ। ତାକୁ ବି ଟିକେ ଭଲ ଭାବରେ ଆମେ ଚଲେଇ ନେବା। ଏଠି ଆମେ କିଛି ମସଲା ୟୁଜ୍ କରିବାନି, ଖାଲି ସିଝିବା ପାଇଁ ଟିକେ ଲୁଣ ୟୁଜ୍ କରିନେବା। ଏଠି ଆମର ଏଠି ଟମାଟୋ ପିଆଜଟା ଭଲ ଭାବରେ ସିଝିବା ପାଇଁ ଆମେ ଏଠି କ୍ୱାଣ୍ଟିଟିର 1 ସ୍ପୁନ୍ର ମୁଁ ଏଠି ଲୁଣ ଆଡ଼୍ କରିନେଉଛି। ତାକୁ ଟିକେ ଭଲ ଭାବରେ ଚଲେଇବା। ଏବେ ଆପଣ ଏଇଠି ତାକୁ ଟିକେ ସମୟ ଢାଙ୍କି ନେବେ। ଢାଙ୍କିଲେ ଆମର ଟମାଟୋ ଆଉ ପିଆଜଟି ଟିକେ ଭଲ ଭାବରେ ନରମ ହେଇଯିବ। ଆମର ଏଠି ଭଲ ଭାବରେ ସିଝିଗଲାଣି। ଆମେ ଏଥିରେ ଆଡ଼୍ କରିନେବା ହାଫ୍ ସ୍ପୁନ୍ର ହଳଦୀ ଗୁଣ୍ଡ। ଆମର ଏଠି ଟମାଟୋ ପୁରା ନରମ ହେଇ ଆସିଲାଣି। ଟିକେ ଏଠି ହାଇ ଫ୍ଲେମ୍ରେ ଗ୍ୟାସଟିକୁ ରଖିନେବା, ଯେମିତି ଟମାଟୋର ଯେଉଁ ପାଣି ଗୁଡ଼ା ବାହାରିଛି ସେଟା ଟିକେ ଭଲ ଭାବରେ ମରିଯିବ। ବାସ୍, ଆମର ଏଇଟା ରେଡ଼ି ହେଇଗଲାଣି। ଯେହେତୁ ଆମେ ଏବେ ହଳଦୀ ପକେଇଛନ୍ତି, ତାକୁ 2ରୁ 3 ମିନିଟ୍ ଆମେ ଟିକେ ଚଲେଇ ନେବା, ନହେଲେ ତା ସ୍ମେଲଟା ରହିଯିବ। ଆମର ଏଠି ଫ୍ରାଏ ଭଲ ଭାବରେ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ତାକୁ ମିକ୍ସିରେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ଥଣ୍ଡା ହେଲା ପରେ ହିଁ ତାକୁ ଗ୍ରାଇଣ୍ଡିଙ୍ଗ କରିବେ ଆପଣ।
ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିବି। ଏଠି ମୋର ମସଲାଟି ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ ମିକ୍ସିରେ ଟ୍ରାନ୍ସଫର୍ କରିନେବା ଆଉ ତାକୁ ପୁରା ଚିକଣ କରିକି ପେଷ୍ଟ କରିବା। ଯେପର୍ଯ୍ୟନ୍ତ ଆମର ଚିକଣ ନ ହେଇଛି, ତାକୁ ଭଲ ଭାବରେ ଆପଣ ପେଷ୍ଟ କରିନିଅନ୍ତୁ। ଦେଖନ୍ତୁ, ଆମେ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଏଠି ପେଷ୍ଟ ରେଡ଼ି ହେଇଯାଇଛି। ପୁରା ଚିକଣ ଭାବେ ତାକୁ ଟିକେ ପେଷ୍ଟ କରିନେବେ। ଏଠି ଆମର ପ୍ୟାନ୍ ବସାଇ ନେଇଥିଲି। ପୁଣି ଥରେ ପ୍ୟାନ୍ଟି ବି ମୋର ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ଆମେ ଆଡ଼୍ କରିନେବା କିଛି ରିଫାଇନ୍ ଅଏଲ୍। ଏବେ ଏଠି କିଛି ବି ଜିରା କିଛି ବି ୟୁଜ୍ କରାହେବନି। ରିଫାଇନ୍ ଅଏଲ୍ ଟିକେ ପକାଇଦେବା ଆମେ। ତାକୁ ଟିକେ ଗରମ ହୋଇ ଛାଡ଼ିବା। ତେଲଟି ଗରମ ହେଇଗଲା ପରେ ଆମେ ଏଠି ପକାଇ ନେବା ହାଫ୍ ସ୍ପୁନ୍ର ଗୋଟେ ବଟର୍। ବଟରକୁ ଟିକେ ମେଲ୍ଟ କରିନେବା। ଏଠି ବଢ଼ିଆ ବାସ୍ନା ଆସିଗଲା। ଯେହେତୁ ଆମେ ବଟର ପନିର ମସଲା କରୁଛନ୍ତି, ବଟର ତ ନିହାତି ଦରକାର। ବଟରଟା ଟିକେ ଭଲ ଭାବରେ ମେଲ୍ଟ କରିଗଲା ପରେ ବେଶୀ ସମୟ ଛାଡ଼ିବେନି ତାକୁ, ସାଙ୍ଗେ ସାଙ୍ଗେ ସେଥିରେ କାଟିକି ରଖିଥିବା ପିଆଜଟି ପକାଇଦେବା ଆମେ। ପିଆଜଟିକୁ ଏଠି ଜମା ବି ବଡ଼ ବଡ଼ ସାଇଜ୍ରେ କାଟିବେନି, ପୁରା ଛୋଟ ଛୋଟ ସାଇଜ୍ରେ, ଯେତେ ଛୋଟ କରିପାରିବେ ସେତେ ଭଲ। ଛୋଟ ଛୋଟ ସାଇଜ୍ କରି ତାକୁ କାଟିନେବେ। ତାକୁ ଏଇଠି ଟିକେ ଫ୍ରାଏ କରିନେବା ଆମେ। ଫ୍ରାଏ କଲାବେଳେ ଦେଖିବେ ଆପଣ ଗ୍ୟାସ୍ଟିକୁ ବିଲକୁଲ ବି ହାଇ କରିବେନି, ନହେଲେ ଯେଉଁ ଆମେ ବଟରଟି ପକାଇଛନ୍ତି ସେଟା ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ତାକୁ ସ୍ଲୋରେ ହିଁ ତାକୁ ଧୀରେ ଧୀରେ କରିନେବା। ଏଠି ଆମେ ସ୍ଲୋରେ ହିଁ ପିଆଜକୁ ଏଇଠି ଟିକେ ଭାଜିଦେବା। ଆମେ ଏଇଠି ପିଆଜଟିକୁ ବ୍ରାଉନ୍ ତ କରିବାନି, ଆମର ଏଠି ଅଲରେଡ଼ି ଟିକେ ଅଫ୍ ବ୍ରାଉନ୍ ହେଇଗଲାଣି। ଆମେ ଏବେ ଏଥିରେ ପକାଇ ନେବା ହଳଦୀ, ଚିଲି ପାଉଡ଼ର, ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ଚିଲି ପାଉଡ଼ର, ଭଲ ଭାବରେ କଲର୍ ଆସିବା ପାଇଁ। ଆମେ ତାକୁ ଏବେ ଟିକେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, କଲର୍ଟା ଆମର ବହୁତ ବଢ଼ିଆ ପଳେଇ ଆସିଲା। 2 ମିନିଟ୍ ଆମେ ତାକୁ ଟିକେ ହାଲକା ଭାଜି ନେବା, ଯେମିତିକି ଆମର ହଳଦୀର ଟିକେ କଲର୍ଟା ପଳେଇ ଆସିବ। ଏବେ ଆମେ ଏଠି ଗରମ ମସଲା ଦେଇଦେବା ଟିକେ। ଆମର ଏଠି ପିଆଜଟି ଅଲରେଡ଼ି ରେଡ଼ି ହେଇଗଲାଣି। ଆମେ ଏଥିରେ ଏବେ ଆଡ଼୍ କରିନେବା ଯେଉଁ ମସଲାଟି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ସେଇଟାକୁ ଆମେ ଏଥିରେ ଦେଇଦେବା ଏବେ। ଦେଖନ୍ତୁ, ଯେହେତୁ ଆମେ ଚିଲି ପାଉଡ଼ର ଅଲରେଡ଼ି ପିଆଜରେ ଦେଇଥିଲେ, ବହୁତ ବଢ଼ିଆ କଲର୍ ପଳେଇ ଆସିଲା। ଏଠି ଆମେ ଅଲରେଡ଼ି ମସଲାଟିକୁ ଭଲ ଭାବରେ ଭାଜିକି ବଏଲ୍ କରିଦେଇଥିଲେ, ସେଥିପାଇଁ ଆମକୁ ଏଠି ବେଶୀ ସମୟ କଷିବାକୁ ପଡ଼ିବନି। ଅଳ୍ପ ସମୟ ତାକୁ ଟିକେ ଭଲ ଭାବରେ ପିଆଜ ଆଉ ଚିଲି ପାଉଡ଼ର ସହିତ ମିଶିଗଲା ପରେ ଆମେ ତାକୁ ଏଠି ପନିରଟା ଆଡ଼୍ କରିଦେବା। 2ରୁ 3 ମିନିଟ୍ ଆମେ ତାକୁ ଛାଡ଼ିଦେବା ଏଠି ତେଲ ଟିକେ ସାଇଡ଼୍ରୁ ଛାଡ଼ିବା ପାଇଁ। ଆମର ଏଠି ଭଲ ଭାବରେ ଫୁଟିଲାଣି। ଏଠି ମୋର ମସଲାଟି ରେଡ଼ି ହେଇଗଲାଣି। ଆମେ ଏଥିରେ ଏବେ ଆଡ଼୍ କରିନେବା ପନିରଟିକୁ କାଟିକି ରଖିଥିଲେ, ତାକୁ ଏବେ ଦେଇନେବା ଏଠି। ଆଉ ମସଲାରେ ପନିରଟିକୁ ଭଲ ଭାବରେ ଟିକେ ମିଶାଇଦେବା ଏଠି। ତାକୁ 2ରୁ 3 ମିନିଟ୍ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଚାହିଁବେ ଯଦି, ଆପଣ ଯଦି ଅଧିକା ଗ୍ରେଭି ଦରକାର ଥିବ, ଆପଣ ଏଠି ଟିକେ ପାଣି ୟୁଜ୍ କରିପାରିବେ। ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା ଆମେ। ଆପଣ ଏଇ ଜାଗାରେ ଟିକେ ଆପଣ ଲୁଣ ଟେଷ୍ଟ କରିନେବେ। ଯଦି ଆପଣଙ୍କୁ ଅଧିକା ଟିକେ ଖଟା ଲାଗୁଥିବ, ତାହେଲେ ଆପଣ ଏଥିରେ ଟିକେ ବାଲାନ୍ସ କରିବା ପାଇଁ ଚିନି ବି ଆଡ଼୍ କରିପାରନ୍ତି। ଲାଷ୍ଟରେ ଆମେ ଏଠି ୟୁଜ୍ କରିନେବା କସ୍ତୁରୀ ମେଥି। କସ୍ତୁରୀ ମେଥି ପକାଇଲେ ତାର ବଢ଼ିଆ ବଢ଼ିଆ ସ୍ମେଲ୍ ଆସିଯିବ। ଏବେ ଆମର କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ଆମେ ତାକୁ ସର୍ଭ କରିନେବା।
ମୋର ତ ଏଠି କମ୍ପ୍ଲିଟ୍ ହେଇଯାଇଛି ପନିର ବଟର୍ ମସଲା। ଦେଖିଲେ ତ କେତେ ଜଲ୍ଦି ରେଡ଼ି ହେଇଗଲା। ଆପଣ ରୁଟି ବନେଇବା ଭିତରେ ଆପଣଙ୍କର ପନିର ବଟର୍ ମସଲା ରେଡ଼ି ହେଇଯିବ। ପିଲାମାନଙ୍କ ପାଇଁ ଏଟା ନିଶ୍ଚୟ ବନାନ୍ତୁ, ଦେଖିବେ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଖୁସିରେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଜୟ ଜଗନ୍ନାଥ।